କୌଣସି ଜାଗାରେ ଚୋରି ଘଟଣା ହେଉଛି ତ କମ୍ପ୍ଲେନେଣ୍ଟ ମାନଙ୍କର ଗୋଟେ ଅଭ୍ୟାସ ଅଛି, ସେମାନେ ଆସିକି ଯେତେ ଚୋରି ହେଇଛି ସୁନା ଯାଇଛି ତାଠୁ ବହୁତ ବହୁତ ଅଧିକ ପରିମାଣରେ ଆସିକି ରିପୋର୍ଟ କରୁଛନ୍ତି। ସେମାନଙ୍କ ଗୋଟେ ଧାରଣା ଅଛି କି ଆମେ ଯଦି ବେଶୀ ଆମାଉଣ୍ଟ ଲେଖିବୁ ତ ପୋଲିସ ତାକୁ ଗୁରୁତ୍ୱ ଦେଇକି ଦେଖିବ, ପରନ୍ତୁ ଏମିତି କିଛି ନାହିଁ। ଆମେ ସବୁ କେସ୍କୁ ସିରିୟସଲି ଦେଖୁଛୁ ଆଉ ଯେତେବେଳେ ଲୋକଙ୍କୁ ଯାହା ବି ଚୋରି ହେଇଛି ତାର କିଛି ପ୍ରମାଣ ମାନେ ମାଗା ହେଉଛି, କିଛି ରିସିପ୍ଟ ମାଗା ହେଉଛି, ସେମାନେ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଯେଉଁଟାକି ଭେରିଫାଇ କରୁଛି କି ଏକ୍ସଟ୍ରା ଆମାଉଣ୍ଟ ୟା ମାନେ ମଲ୍ଟିପଲ୍ ଟାଇମ୍ସ କମ୍ପ୍ଲେଣ୍ଟରେ ଇଏ ଦିଆଯାଉଛି। ଏ ସବୁ ଆକ୍ଟିଭିଟି ବି ଆମକୁ ଆମର ଇନଭେଷ୍ଟିଗେସନରେ ପ୍ରୋବ୍ଲେମ୍ କରୁଛି, because ଆମେ ଜାଣିପାରୁନୁ କି ସତରେ କେତେ ବଡ଼ ଚୋରି ହେଇଛି ଆଉ କେଉଁ ପ୍ରକାରର ଚୋର ୟା ଭିତରେ ଇନଭଲ୍ଭ ହେଇପାରେ। କେତେଟା କେସେସରେ ଦେଖାଯାଇଛି 10-10 ଗୁଣ ଚୋରି ସାମଗ୍ରୀ ବି ଲୋକ କୋର୍ଟ କରୁଛନ୍ତି, ଯେଉଁଟାକି ଫର୍ଦର ଭେରିଫିକେସନରେ ଭୁଲ। ଭୁବନେଶ୍ୱର ଅଞ୍ଚଳରେ ଗତ କିଛି ଦିନ ଭିତରେ ରାତ୍ରିକାଳୀନ ଚୋରି ଦେଖାଯାଉଥିଲା ଆଉ ଘର, ଆପାର୍ଟମେଣ୍ଟ ଆଉ ଦୋକାନ ଅନ୍ୟାନ୍ୟ ଜାଗାରେ ଆମକୁ ରିପୋର୍ଟ ଆସୁଥିଲା କି ରାତି ସମୟରେ ତାଙ୍କ ଘରେ ଚୋରି ହେଇଛି ଆଉ ଯେଉଁ ବି କ୍ରିମିନାଲ୍ସ ଏ ଭିତରେ ଇନଭଲ୍ଭ ଅଛନ୍ତି ତାକୁ ସବୁ ଥାନା ମିଶିକି ଖୋଜୁଥିଲେ। ରାତି ସମୟରେ ବି ଆମର ଯେତେ ବି ଅଫିସର୍ସ ଅଛନ୍ତି ସମସ୍ତଙ୍କୁ ଆଲର୍ଟ କରାଯାଉଥିଲା। ଏହି ଏକ୍ସରସାଇଜରେ ଗୋଟେ ଭଲ ସଫଳତା ଭୁବନେଶ୍ୱର ପୁଲିସକୁ ମିଳିଛି। ନୟାପଲ୍ଲୀ ପୁଲିସ ଷ୍ଟେସନର ଟିମ୍ ଗୋଟେ ଗ୍ୟାଙ୍ଗକୁ ଧରିଛି, ଯେଉଁମାନେ କି ରାତି ସମୟରେ ଘର, ଆପାର୍ଟମେଣ୍ଟ ଆଉ ବିଜନେସ୍ ସଂସ୍ଥାନ ସବୁ ଜାଗାରେ ଅଲଗା ଅଲଗା ଜାଗାରେ ପଶି ଯାଉଥିଲେ और ନାଇଟ୍ ବର୍ଗଲରୀ ସେମାନେ କରିବାର ମାହିର ଥିଲେ। ଏ ଗ୍ୟାଙ୍ଗରେ 5 ଜଣ ଅଛନ୍ତି, ଯେଉଁମାନେ କି ଅଲଗା ଅଲଗା ଜାଗାରେ ପଶିକି ଏସବୁ ଘଟଣା ଘଟାଉଥିଲେ। ନୟାପଲ୍ଲୀ ପୁଲିସ ଷ୍ଟେସନରେ ଗୋଟେ କେସ୍ ରିପୋର୍ଟ ହେଇଥିଲା 25 ଡିସେମ୍ବରକୁ। ଅଭିମନ୍ୟୁ ମହାପାତ୍ର କରିକି ଜଣେ ବ୍ୟକ୍ତି ଆସିକି କହିଥିଲେ କି ତାଙ୍କର ଘରେ କିଛି ଲୋକ ପଶି ଯାଇକି ଚୋରି କରିଛନ୍ତି। ଇମିଡ଼ିଏଟଲି ଯେତେବେଳେ ପୁଲିସ ଟିମ୍ ଯାଇକି ଦେଖିଲା, ସେମାନେ ଯେଉଁ ଯେଉଁ ଲିଡ୍ ସେମାନଙ୍କୁ ମିଳିଲା ଫଲୋ କରି କରିକି ଯାଇଛନ୍ତି ଆଉ ସେମାନଙ୍କୁ ଭଲ କ୍ଲୁଜ୍ କିଛି ମିଳିଛି। ସେମାନେ ଯେତେବେଳେ ସେଇ କ୍ଲୁକୁ ଫଲୋ କରିଛନ୍ତି, କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିବାର ନୟାପଲ୍ଲୀ ପୋଲିସ ଟିମ୍ ସକ୍ଷମ ହେଇପାରିଛି। ଏମାନେ ମେନଲି ଯାହା ଜଣାପଡ଼ିଛି, ଏମାନେ ସମସ୍ତେ ସ୍କ୍ରାପ୍ ଡିଲର ୟା କମ୍ବଳ ବିକିବା ୟା କବାଡ଼ି କାମ କରି କରିକି ଦିନ ବେଳେ ବୁଲିଥାନ୍ତି ଆଉ ସବୁ ଏରିଆରେ ଦେଖୁଛନ୍ତି, ରେକି କରୁଛନ୍ତି କେଉଁ ଆପାର୍ଟମେଣ୍ଟ ଅଛି ଯେଉଁଟାକି ଟିକେ ନିଛାଟିଆ ଜାଗାରେ ଅଛି, ଆଇସୋଲେଟେଡ୍ ଅଛି, କେଉଁ ଘର ଅଛି ଯେଉଁଠିକି ତାଲା ଲଗା ହେଇଛି ୟା ଆଉ କେଉଁ ଦୋକାନ ଅଛି ଯେଉଁଠିକି ସେମାନେ ଇଜିଲି ପଶି ଯାଇପାରିବେ। ଏସବୁ ଆଇଡେଣ୍ଟିଫାଇ କରିକି ରାତି ସମୟରେ ଏମାନେ ଏସବୁ ଘଟଣା ଘଟାଉଛନ୍ତି। ଏ ଚାରିଜଣ ଭିତରେ ଜଣେ ମମିନ ମଲ୍ଲିକ, ଯାହାର ବୟସ ହେଉଛି 30 ବର୍ଷ, ସିଏ ଇଷ୍ଟ ମେଦିନୀପୁର ୱେଷ୍ଟ ବେଙ୍ଗଲର ବାସିନ୍ଦା ଅଛି। ସେ ଏଠି ଆସିକି କିଛି ଦିନରୁ ରହୁଥିଲା ଆଉ ରେଗୁଲାରଲି ଏ ଗୋଟେ ଗ୍ୟାଙ୍ଗ କରିକି ଏମାନେ ଏସବୁ ଘଟଣା ଘଟାଉଥିଲେ। କିଶୋର ମହାନ୍ତି, ଯାହାର ଘର ହେଉଛି ଜଗତସିଂହପୁର, ସେ କୋରେଞ୍ଜେବ, ଇଏ ଦୁମଡୁମାର ବ୍ୟକ୍ତି ଅଛି। ଇକାକୁଲ ରେହମାନ, ଯାହାର ଘର ହେଉଛି କେନ୍ଦ୍ରାପଡ଼ା, ଆଉ ଏଙ୍କ ଗୋଟେ ସହଯୋଗୀ ପ୍ରଭାତ ସାହୁ, ତାର ଘର ହେଉଛି ବାଲିଅନ୍ତା। ଏମାନେ ଅଲଗା ଅଲଗା ଏରିଆରୁ ଆସିକି ଏଠି ସମସ୍ତେ ଗୋଟେ ଗ୍ୟାଙ୍ଗ ବନାଇଥିଲେ और ବିଭିନ୍ନ ଜାଗାରେ ଏମାନେ ପଶିକି କୋଉଠି କୋଉଠି ସକ୍ସେସଫୁଲ ବି ହେଇଛନ୍ତି। ଚାରିଟା କେସ୍ରେ ଆମକୁ ଏବେ ସୁଦ୍ଧା ପ୍ରପର୍ଟି ରିକଭରି ହେଇଛି। ନୟାପଲ୍ଲୀର ଦୁଇଟା କେସ୍, 604, 603, ଖଣ୍ଡଗିରିର ଗୋଟେ କେସ୍ ଆଉ ବଡ଼ଗଡ଼ ପୁଲିସ ଷ୍ଟେସନରେ ବି ଗୋଟେ ଗେଟେଡ୍ କମ୍ୟୁନିଟି ଭିତରେ ପଶିକି ଗୋଟେ ଡକ୍ଟର ଘରୁ ଯେଉଁ ଚୋରି ହେଇଥିଲା, ସେଇ ଆକ୍ଟିଭିଟିରେ ବି ଏମାନଙ୍କର ଇନଭଲଭମେଣ୍ଟ ପାଇଯାଇଛି। ତା ଛଡ଼ା ଏମାନେ କିଛି ଆଟେମ୍ପ୍ଟ କରିଛନ୍ତି, ଚନ୍ଦ୍ରଶେଖରପୁର ଇନଫୋସିଟି ଏରିଆରେ ଆପାର୍ଟମେଣ୍ଟରେ ପଶିକି ଚୋରି କରିବାର ଆଟେମ୍ପ୍ଟ କରିଛନ୍ତି, ଯେଉଁଠିକି ଏମାନେ ସକ୍ସେସଫୁଲ ହେଇନଥିଲେ और ଲୋକଙ୍କର ଆଲର୍ଟନେସ୍ରେ ଏମାନେ ଦେଖିକି ଫରାର ହେଇଯାଇଥିଲେ। ତ ଆହୁରି ଏମାନଙ୍କର କେତେଟା ସହଯୋଗୀ ଅଛନ୍ତି ୟା ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ଯେଉଁମାନେ କି ଏ ପ୍ରକାରର ଆକ୍ଟିଭିଟି କରିପାରନ୍ତି, କାହିଁକି ଏମାନଙ୍କୁ ଦେଖିକି ଏମାନଙ୍କର ଯେଉଁ ଏମଓ ଅଛି ଆମକୁ ସମାନ ଲାଗୁଛି କି ଆହୁରି ଏମାନଙ୍କର ଗ୍ୟାଙ୍ଗରେ କିଛି ଲୋକ ହେଇପାରନ୍ତି, ଯେଉଁମାନେ ବୁଲି ବୁଲିକି ଏସବୁ ଚୋରି ଆଉ ବର୍ଗଲାରୀ ଘଟଣା କରୁଛନ୍ତି। ପ୍ରାୟ ଯାହା ଆମକୁ ଜଣାପଡ଼ୁଛି, ବାହାରରୁ ଆସିକି ଯେଉଁ ଲୋକ ରହୁଛନ୍ତି, ଯେଉଁ କି ଦିନ ସମୟରେ ଇଏ ବିକାବିକି କାମ କରୁଛନ୍ତି ୟା ପାଖାପାଖି କେଉଁଠି ଲେବର ହିସାବରେ କାମ କରୁଛନ୍ତି, ଯେଉଁମାନଙ୍କର କିଛି ପଇସା ରିକ୍ୱାରମେଣ୍ଟ ଅଧିକ ରହୁଛି ଡ୍ୟୁ ଟୁ ଆଡ଼ିକ୍ସନ୍ ୟା ଅନ୍ୟ କାରଣ ସେ, ସେମାନଙ୍କୁ ଭେରିଫାଇ କରାଯାଉନି ଆଉ ସେମାନଙ୍କର ଡିଟେଲ କୌଣସି ବି ଜାଗାରେ ମେଣ୍ଟେନ୍ କରାଯାଉନି ଆଉ ଏମାନେ ଆରାମସେ ଅନଡିଟେକ୍ଟେଡ୍ ବୁଲୁଛନ୍ତି। ଆମ ତରଫରୁ ବାରମ୍ବାର ଆମେ କହିଛୁ କି ଯେକୌଣସି ବି ୱାର୍କର ୟା ଏମିତି ଆସୁଛି ଲୋକ, ତାକୁ ଭେରିଫିକେସନ୍ ହେବା କଥା, ପ୍ରପରଲି ତା ଉପରେ ୱାଚଫୁଲ୍ ରହିବା କଥା।